କୋଭିଡ ଆଇନର ଧଜିଆ ଉଡାଇଲେ ସରପଞ୍ଚ। ପୁଅ ବାହାଘରରେ ବାଜିଲା ଡିଜେ, ଚାଲିଲା ରଙ୍ଗୀନ ନୃତ୍ୟ। ବରଯାତ୍ରୀ ନେଇ ବାହାଘର ପାଇଁ ବାହାରିଛି ବରପିଲା। ଘର ଦାଣ୍ଡରେ ବରପିଲାକୁ ବନ୍ଦାଉଛନ୍ତି ପରିବାର ଲୋକେ। ଆଉ ସେପଟେ ଡିଜେ ବାଦ୍ୟର ତାଳେ ତାଳେ ଚାଲିଛି ରଙ୍ଗୀନ ନୃତ୍ୟ। ଡିଜେ ଗାଡ଼ି ଉପରେ ଯୁବତୀ ନାଚିଥିବା ବେଳେ ଏପଟେ ନାଚୁଛନ୍ତି ବରଯାତ୍ରୀ। ଏଭଳି କରୋନା ସମୟରେ ବାହାଘର ବେଳେ ଡିଜେ ବଜାଇବାର ଅନୁମତି ନଥିବା ବେଳେ କମ୍ ସଂଖ୍ୟକ ଲୋକଙ୍କୁ ନେଇ ବାହାଘର କରିବାକୁ କୋଭିଡ ନିୟମ ଜାରି କରିଛନ୍ତି ସରକାର। ହେଲେ ଏଠି ଖୁଲମଖୁଲା କୋଭିଡ ନିୟମର ଧଜିଆ ଉଡ଼ାଯାଉଛି। ଆଉ ସେଇଟା ବି ଏମିତି ସେମିତି ଲୋକେ ନୁହେଁ, ନିଜେ କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି ସରପଞ୍ଚ। ଗତକାଲି ସନ୍ଧ୍ୟାରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତର ଉମା ଗାଁରେ। ଆଉ ଏହା ହେଉଛି ପଞ୍ଚାୟତର ସରପଞ୍ଚ ଯଜ୍ଞେଶ୍ୱରୀ ରଣାଙ୍କ ପୁଅର ବାହାଘର। ସରପଞ୍ଚ ନିଜ ପତି ଆରାସ ଜାହିର କରିବା ପାଇଁ କୋଭିଡ ନିୟମକୁ ଏଭଳି ଖୋଲାଖୋଲି ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା। ଗାଁ ଦାଣ୍ଡକୁ ସମ୍ପୂର୍ଣ୍ଣ ଅବରୋଧ କରିଚାଲିଥିଲା ଏଭଳି ରଙ୍ଗୀନ ନୃତ୍ୟ ଓ ବାହାଘର। ଫଳରେ ସେହି ଗାଁ ଦେଇ ଯାଉଥିବା ଅନେକ ଲୋକ ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପଟରେ ଅଟକି ଯାଇଥିଲେ। ହେଲେ ଏସବୁକୁ ଖାତିର ନକରି ପୁଅ ବାହାଘରରେ ମସଗୁଲ ଥିଲେ ନିଜେ ସରପଞ୍ଚ। ଲୋକଙ୍କ କହିବା ଅନୁସାରେ ଉମା ପଞ୍ଚାୟତରେ ଏହା କିଛି ନୂଆ ଘଟଣା ନୁହେଁ। ଗତବର୍ଷ ମଧ୍ୟ କୋଭିଡ କଟକଣା ସମୟରେ ଉମା ଗାଁରେ ଶହ ଶହ ଲୋକ ଏକାଠି ହୋଇ ଏକ ପୋଖରୀରୁ ମାଛ ଧରୁଥିବାର ଦୃଶ୍ୟ ବେଶ୍ ଭାଇରାଲ ହୋଇଥିଲା। ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀ ଉମା ଗାଁକୁ ଯାଇ ତଦନ୍ତ କରିଥିଲେ ମଧ୍ୟ, ହେଲେ ଏଠି ନିଜେ ଯଦି ସରପଞ୍ଚ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବେ, ତାହେଲେ କହିବା କାହାକୁ? କୋଭିଡ ସମୟରେ ସରପଞ୍ଚ ଯଜ୍ଞେଶ୍ୱରୀ ରଣା ଓ ତାଙ୍କ ସ୍ୱାମୀ ରମା ଦାସ ରଣା ପୁଅ ବାହାଘର ପାଇଁ କାହା ପାଖରୁ ଅନୁମତି ନେଇଥିଲେ ଏବଂ ଏଭଳି ସମୟରେ ଡିଜେ ବଜାଇବା ଅନୁମତି ତାଙ୍କୁ କିଏ ପ୍ରଦାନ କରିଥିଲେ? ଏସବୁକୁ ନେଇ ଅଞ୍ଚଳବାସୀଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଣ୍ଟାମାଳରୁ ମନୋଧର କର୍ମୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।